ଧରା, ରହ ରହ, କୁଆଡ଼େ ଯିବାକୁ ବାହାରୁଛୁ ତୁ? ଦେଖ ଧରା, ବାହାଘର ପିଲା ଖେଳ ନୁହେଁ, ବହୁତ ପ୍ରକାର ଭାବିଚିନ୍ତି ଏସବୁ ନିଷ୍ପତ୍ତି ନେବାକୁ ହୁଏ। ଆଉ ଏ ବାହାଘର ଥରେ ଭାଙ୍ଗିଗଲେ ସବୁ ପ୍ରକାର ଅଶୁଭ କଥା ଆସି ତୋରି ଝିଅ ଉପରେ ପଡ଼ିବ। ଏମିତିରେ ତ ତୋ ଝିଅର ବାହାଘର ଥରେ ଭାଙ୍ଗି ସିଏ ମଙ୍ଗୁଳା କନ୍ୟା ହେଇକି ରହିଛି, ଆଉ ତା ଉପରେ ପୁଣି ଆଉ ଥରେ ତୁ ତା ବାହାଘର ଭାଙ୍ଗି ତା ଉପରେ ମଙ୍ଗୁଳା କନ୍ୟାର ଦୋଷ ଲଦି ଦେବାକୁ ଯାଉଛୁ।
ବୋଉ, ତୁ ମାମୁଙ୍କ କଥା ଜମା ବି ଶୁଣନି। ତୁ ବିଶ୍ୱାସ କର, ଚନ୍ଦନ ଭାଇ ଜମା ବି ଲିସାକୁ ଚାହାନ୍ତିନି।
ତ କ'ଣ ହେଇଗଲା ସେଇଠୁ? ଲିସା ତ ଚନ୍ଦନକୁ ଚାହେଁ ନା। ବାକି ରହିଲା ଚନ୍ଦନ କଥା। ବାହାଘର ପରେ ଧୀରେ ଧୀରେ ସେ ଲିସା ସହିତ ଆଡଜଷ୍ଟ ହେଇଯିବନି? ଆରେ ଦୁନିଆରେ ଯେତେ ସବୁ ବାହାଘର ହେଇଛି ସବୁ ଏମିତି ହେଇଛି ନା, ଆଉ ପରସ୍ପରକୁ ଭଲ ପାଇ ସାରିବା ପରେ ଯାଇ ସେମାନଙ୍କର ବାହାଘର ହୁଏ।
ଭାଇ, ଭାଇ, ତମେ ଠିକ କହିଛ।
ବୋଉ, ମାମୁଁ ତତେ ଭୁଲ ବାଟରେ ନେଉଛନ୍ତି।
ଚୁପ୍ କର। ଭାଇ ମତେ ଭୁଲ ବାଟରେ ନଉଛନ୍ତି କି ତୁ ମତେ ଭୁଲ ବାଟରେ ନଉଛୁ ସେ କଥା ମୁଁ ଜାଣି ସାରିଲି। ଏଇ ଟିକେ ଆଗରୁ ଯଦି ଭାଇ ଆସିନଥାନ୍ତେ ତାହେଲେ ତୋ କଥାରେ ପଡ଼ି ମୁଁ କେତେ ବଡ଼ ଭୁଲ କରିଦେଇଥାନ୍ତି। ଶୁଣ ଅଭି, ତୋର ଯଦି ଲିସା ଉପରେ ଏତେ ରାଗ ତାହେଲେ ତୁ ଏ ବାହାଘରରେ ସହଯୋଗ ନ କରିପାରୁ। ଏ ବାହାଘର ଭାଙ୍ଗିବାର ତୋର କୌଣସି ଅଧିକାର ନାହିଁ। ଭାଇ ଚାଲ।
ଭଣଜା, ତୁ ଯୁଆଡ଼େ ଯୁଆଡ଼େ ଯିବୁ ତୋ ସାମ୍ନାରେ ଭାଣିଜୀ ନହେଲେ ତୋର ଏ ମାମୁଁ, ଆମ ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଠିଆ ହେଇଥିବ। ତୁ ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ। ଏବେ ତ ତମମାନଙ୍କ ପାଖରେ ଆଉ କୌଣସି ରାସ୍ତା ହିଁ ନାହିଁ। ନା ନା ନା, କ୍ରସ୍ କରିବାକୁ ଜମା ଚେଷ୍ଟା କରନି। Bye bye.
Shweta, କଥା କ'ଣ? ସେପଟେ ଲିସାର ମେହେନ୍ଦି ଆରମ୍ଭ ହେଇଗଲାଣି, ଘରେ ଝିଅମାନଙ୍କର ଗହଳି ଚହଳିରେ ଘର ଖୁସିରେ ଫାଟି ପଡୁଛି, ଅଥଚ ତୁ ଏଠି ଏମିତି ଚୁପଚାପ ହେଇକି ବସିଛୁ କ'ଣ? ପୁଅ ବାହା କରି ଘରକୁ ବୋହୂ ଆଣିବୁ, ଅଥଚ ମୁଁ ଦେଖୁଛି ତୋ ମନରେ ଟିକିଏ ହେଲେ ଆଗ୍ରହ ନାହିଁ। କ'ଣ ହେଇଛି? ତୋ ଦେହ ଭଲ ଅଛି ତ?
ହଁ ମାଉସୀ, ମୁଁ ଠିକ ଅଛି।
ଆରେ ବାହାରେ ଆସିକି ତତେ ଗେଷ୍ଟ ମାନେ ଖୋଜୁଛନ୍ତି, ତୁ ପୁଅ ବାହାଘର କରୁଛୁ, ଅଥଚ ତତେ ଖୋଜିଲା ବେଳକୁ ତୋର ଦେଖା ନାହିଁ। ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ଏ ବାହାଘର ପ୍ରତି ଯେମିତି ତୋର ଆଦୌ ଆଗ୍ରହ ନାହିଁ। ତୁ ଯେମିତି ମନେ ମନେ ଚାହୁଁଛୁ ଏ ବାହାଘର ନ ହଉ। କ'ଣ ହେଇଛି? ତୋ ମନ ଭିତରେ ଯଦି କିଛି ଅଛି ତାହେଲେ ମତେ କହ। କହ।
ମାଉସୀ, ମୁଁ ପ୍ରକୃତରେ ଏହା କହିବାକୁ ଚାହୁଁଥିଲି ଯେ
ଶ୍ୱେତା, ଶ୍ୱେତା, ତମେ ଏଇଠି ଅଛ? ମାଉସୀ ଆପଣ ବି ଏଠି ଅଛନ୍ତି? ତେଣୁ ଲିସାର ମେହେନ୍ଦି ଚାଲିଛି, ଧରା ଭାଉଜକୁ ଛାଡ଼ିଦେଲେ ଘରର କୌଣସି ସ୍ତ୍ରୀ ଲୋକ ତା ପାଖରେ ନାହାନ୍ତି, ଏମିତିକି ଆଶା ବି ନାହିଁ। ଏଠି ଅସୁନ୍ଦର କଥା, ବିଚାରୀ କ'ଣ ଭାବିବ କହିଲ? ବାହାର ଲୋକମାନେ ବି କ'ଣ ଭାବିବେ?
ଆରେ ନାଇଁ ରେ, ମୁଁ ଶ୍ୱେତାକୁ ଡାକିବାକୁ ଆସିଥିଲି, ତାରି ସାଙ୍ଗରେ କଥା ହଉ ହଉ ଟିକେ ଡେରି ହେଇଗଲା। ତୁ ଚାଲ, ଆମେ ଯାଉଛୁ।
ହଉ, ଯାହା ହେଲା ହେଲା, ତମେ ଶୀଘ୍ର ଆସ, ଆଶାକୁ ବି ସାଙ୍ଗରେ ନେଇକି ଆସ। ମୁଁ ତେଣେ ଦେଖେ କାମ କେତେ ବାଟ ଗଲା। ଆସୁଛି।
ଆସୁତା, ଚାଲ।
ଆରେ ବା, ମେହେନ୍ଦି ତ ବହୁତ ସୁନ୍ଦର ଲାଗୁଛି।
ହଁ ତ, ବହୁତ ସୁନ୍ଦର ହେଇଛି। ଚନ୍ଦନଙ୍କ ନଜର ଏଠି ପଡ଼ିବା ମାତ୍ରେ ଆଉ ହଟିବନି।
ଚୁପ୍, ଚନ୍ଦନ କଣ ମେହେନ୍ଦି ଦେଖିବେ? ଓଢ଼ଣା ଟିକେ ଆମ ସାଙ୍ଗର ମୁହଁକୁ ଦେଖିବେନି?
ଦେଖ, ତମମାନେ ଯଦି ମତେ ଏମିତି ଚିଡ଼େଇବ ତାହେଲେ ମୁଁ ଏଠୁ ପଳେଇବି।
ଏସବୁ ଶୁଣି ତ ଚିଡ଼ି ଲାଗୁଥିବ, ମନେ ମନେ ମଜା ଲାଗୁଥିବ ନା?
ଆରେ ଆଶା, ତୁ ସେଠି ଠିଆ ହେଇଛୁ କାହିଁକି? ଆସେ, ଏଠି ଝିଅମାନେ ବସିଛନ୍ତି, ତାଙ୍କ ପାଖରେ ବସ।
ଆ ବ।
ଲିସା, ତୋ ହାତରେ ତ ମେହେନ୍ଦି କରିସାରିଲିଣି, ଆଉ ଚନ୍ଦନଙ୍କ ନାଁ କୋଉଠି ଲେଖିବି?
ଚନ୍ଦନଙ୍କ ନାଁ ହାତରେ ଲେଖିବା କଣ ଦରକାର? ତାଙ୍କ ନାଁ ତ ମୋ ହୃଦୟରେ ଲେଖା ହେଇଛି।
ହାଏ ହାଏ।
ବୁଝିଲୁ ପୁଷ୍ପା, ଚନ୍ଦନ ଏବେ ଆମ ସାଙ୍ଗର ଇଶାରାରେ ସାରା ଜୀବନ ନାଚିବେ।
ହଁ, ଚନ୍ଦନ ମୋ ଇଶାରାରେ ନାଚିବେନି ତ ଆଉ କାହା ଇଶାରାରେ ନାଚିବେ? ଆରେ ଲକ୍ଷ୍ମୀ, ତୁ ଏଠି ଏମିତି କାହିଁ ଠିଆ ହେଇଛୁ? ଗୋଟେ କାମ କର, ମୋ ସାଙ୍ଗମାନଙ୍କ ପାଇଁ ଯା ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବୁ। ମଞ୍ଜୁ, ମିତୁ, ରିତୁ, ମୋ ମେହେନ୍ଦି ଫଙ୍କସନରେ କଣ ଡାନ୍ସ ହବନି?
ଆସିବ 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 ତୋ
ସମସ୍ତେ ନାଚୁଛନ୍ତି, ତୁ ଯାଇକି ନାଚୁନୁ ଯା।
ଜେଜେମା, ଘରର ଚାକରାଣୀ ମାନେ ଯଦି ଫ୍ୟାମିଲି ଫଙ୍କସନରେ ପାର୍ଟିସିପେଟ୍ କରିବେ, ସେମାନେ ତ ଇନ୍ଦ୍ରଚନ୍ଦ୍ର ମାନିବେନି।
ତତେ ଆଜି ତୋର ହୃଦୟର ରାଣ, ତୋ ଭଲ ପାଇବା, ତୋ ପ୍ରେମର ରାଣ, ଖେଳ ଘର ନୁହେଁ ମଥାର ସିନ୍ଦୁର, ଏ ବନ୍ଧନ ପରା ଅନେକ ଜନ୍ମର। କରନା ଲୋ ଡେରି, କରନା ଲୋ ଡେରି, ବେଳ ଯାଉଛି ଗଡ଼ି, ଏ ସମୟ ଆଉ ଥରେ ଫେରିକି ଆସିବ। ସମୟ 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 ଖସି ପଳେଇ ଯିବ, ଆସିବ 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 ତୋ ବର ଆସିବ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
ଲକ୍ଷ୍ମୀ, କ'ଣ ହେଇଛି ତମର? ତମେ କାନ୍ଦୁଛ କାହିଁକି? କିଏ ତମକୁ କିଛି କହିଲା କ'ଣ? ଲିସା ତମକୁ ପୁଣି ଥରେ ଇନସଲ୍ଟ କଲା? ତାହେଲେ କ'ଣ ହେଇଛି? କ'ଣ ପାଇଁ କାନ୍ଦୁଛ ତମେ? ଦେଖ ଲକ୍ଷ୍ମୀ, ମୋର ତମକୁ ସତ କହିବାର କୌଣସି ଅସୁବିଧା ନାହିଁ। ଏ ଘରେ ହସ ଖୁସି ଗହଳି ଲାଗିଗଲାଣି, ଏସବୁକୁ ମୁଁ ଏନ୍ଜୟ କରିପାରୁନି। କାହିଁକି ନା ହୁଏତ ମୋ ବାହାଘର ପାଇଁ ସମ୍ମତି ଦେଇସାରିଛି, କିନ୍ତୁ ତଥାପି ଏ ବାହାଘର ମୋ ଇଚ୍ଛା ବିରୁଦ୍ଧରେ ହେଉଛି। ଯଦି କିଛି କାନ୍ଦିବାର ଅଛି, ଯଦି ଆଖିରେ ଲୁହ ଗଡ଼େଇବାର ଅଛି, ଦେନ୍ ସେ ଜଣକ ହେଉଛି ମୁଁ। ତାହେଲେ ତମେ କାହିଁ କାନ୍ଦୁଛ? କୁହ ଲକ୍ଷ୍ମୀ, କ'ଣ ମୋ ଭଳି ତମ ହୃଦୟରେ କିଛି ଯନ୍ତ୍ରଣା ଲୁଚି ରହିଛି?
ଆପଣାର ଏତେ ବୋଲି ତତେ ହିଁ ମୁଁ
ଆରେ କିଛି ତ କୁହ, ମୋ ଆଗରେ କିଛି ତ କୁହ।
ଝୁରିବା ଯେହେତୁ।
ତମ ଆଖିରେ ଲୁହ ଦେଖିଲେ ଲାଗୁଛି ଯେମିତି ଆମେ ଦି ଜଣ ଯାକ ଗୋଟିଏ ନାଁର ଦୁଇଟି ଯାତ୍ରୀ। ଯେମିତି ମୋ ହୃଦୟରେ କିଛି ଯନ୍ତ୍ରଣା ରହିଯାଇଛି, ଠିକ୍ ସେମିତି ତମ ହୃଦୟରେ ବି କିଛି ଯନ୍ତ୍ରଣା ଅଛି। ତାମାନେ ଆମେ ଦି ଜଣ ଯାକ ଏକା। କିନ୍ତୁ ଲକ୍ଷ୍ମୀ, ମୋର ହୃଦୟର ଯନ୍ତ୍ରଣା କଥା ମୁଁ ତମକୁ କହିସାରିଛି, କାହିଁକି ନା ମୁଁ ତମକୁ ସେତିକି ନିଜର ବୋଲି ଭାବିସାରିଛି। ତେଣୁ ଯଦି ତମେ ମୋତେ ସେତିକି ନିଜର ବୋଲି ଭାବୁଛ, ତାହେଲେ ତମ ଯନ୍ତ୍ରଣା କଥା ମୋତେ ଆରାମସେ କହିପାର। କୁହ ଲକ୍ଷ୍ମୀ, ତମେ କ'ଣ ପାଇଁ କାନ୍ଦୁଛ? କୁହ, ଏ ଆଖିରେ ଲୁହ କ'ଣ ପାଇଁ?
ଭେଟ ହେଇଥିଲା ଭାଙ୍ଗିବାକୁ ସମ୍ପର୍କଟେ ଗଢ଼ା ହବା ଆଗରୁ, ସେଇ ଭେଟ ଗଢ଼ି ଦେଲା ଏମିତିକା ବନ୍ଧନ ଯେ ତୁଟୁ ନାହିଁ ମନରୁ।
ଏବେ ଯଦି ହବ ଭେଟ, ଚାଲିଯିବା
ବିନା ତୋ ବିନା ତୋ ବିନା ତୋ ବିନା।
ଧରା, ତୁ କଣ କରୁଛୁ ଏତେବେଳେ ଯାଏ?
କ'ଣ ଆଉ କରିବି, ଲିସାର ହଳଦୀ ବିଧି ପାଇଁ ମୁଁ ହଳଦୀ ବଟା ରେଡି କରିଥିଲି, ଆଉ ବଟା ବି ସରିଲାଣି।
ମୁଁ ଆଜି ବହୁତ ଖୁସି ଧରା, ମୋ ନାତୁଣୀ ବୋହୂ ବେଶରେ ବେଦୀରେ ବସି ଚନ୍ଦନକୁ ବାହା ହବ।
ହଁ ମା, ଗୋଟିଏ ବୋଲି ଝିଅ ମୋର, ତାରି ଖୁସି ଛଡ଼ା ମୋର ଆଉ କ'ଣ ଦରକାର। ମା, ଗଲାଥରକ ବି ମୋ ଝିଅର ବାହାଘର ପାଇଁ ବହୁତ ଧୁମଧାମରେ ଆୟୋଜନ ହେଇଥିଲା, କିନ୍ତୁ ବାହାଘର ଦିନ ମୋ ଝିଅ ଲିସା ବେଦୀ ଉପରକୁ ଗଲାବେଳକୁ ଚନ୍ଦନ କୁଆଡ଼େ ଗାୟବ ହେଇଗଲା। ଗାୟବ ହେଇଗଲା ଯେ ଆଉ ସେ ଆସିଲାନି, ଯୋଉଥିପାଇଁ ମୋ ଝିଅର ବାହାଘର ହେଇପାରିଲାନି।
କାହିଁକି ସେ ପଛ କଥା ଗୁଡାକ ଆଉ ମନେ ପକାଉଛୁ କହିଲୁ? ଏଥର ତ ଚନ୍ଦନ ନିଜେ ଲିସାକୁ ବାହା ହେବା ପାଇଁ ରାଜି ହେଇଛି, ଆଉ ସେଇ ଅନୁସାରେ ସବୁ ଆୟୋଜନ ବି ସରିଛି। ମୁଁ ବି ସକାଳୁ ଠାକୁରଙ୍କ ପାଖରେ ଜଣେଇଛି, ଗତଥର ଭଳି ଯେମିତି କିଛି ଅସୁବିଧା ନ ହଉ, ଏ ବାହାଘର ଭଲରେ ଭଲରେ ହେଇଯାଉ। ଆଉ ମୋର ବିଶ୍ୱାସ ଗଲାଥର ଭଳି କିଛି ବି ଅସୁବିଧା ଏଥର ହବନି।
ହଁ ମା, ମୁଁ ବି ଠାକୁରଙ୍କ ପାଖରେ ଠିକ୍ ସେଇଆ ପ୍ରାର୍ଥନା କରୁଛି। ଦି ଜଣଙ୍କ ହାତ ଗଣ୍ଠି ପଡ଼ି ସାରିଲା ପରେ ମତେ ବହୁତ ଶାନ୍ତି ମିଳିବ।
ହଉ, ଦେଖାଯାଉ କ'ଣ ହଉଛି। ଆଉ ମହାରାଣୀ କୁଆଡ଼େ ଗଲେ? ଏମିତିରେ ତ ସବୁଦିନେ ସକାଳୁ ଉଠିବାକୁ ହେଲେ ଦିନ 2 ଘଡ଼ି ବଜାଏ, ଆଜି ପୁଣି ତାର ବାହାଘର। କ'ଣ ସେଜ ଛାଡ଼ିକି ଉଠିଲେଣି ନା ନାହିଁ?
ମା, ଲିସାର ଆଜି ବାହାଘର ବୋଲି କାଲି ରାତି ସାରା ତାକୁ ନିଦ ନାହିଁ, ସେ ଉଠିବ କ'ଣ?
ହଉ ହଉ, ତୁ ହଳଦୀ ନେଇକି ଲିସାର ମଙ୍ଗୁଳି ପାଇଁ ଯା, ମୁଁ ଦେଖେ ତେଣେ ଚନ୍ଦନ କ'ଣ କରୁଛି।
ଠିକ ଅଛି ମା।
ଚନ୍ଦନ, କ'ଣ ହେଇଛି? ଏଠି ଏମିତି ମନ ଦୁଃଖ କରି ବସିଛୁ କାହିଁକି? କିରେ, ଆଜି ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଖୁସିର ଦିନ, ତୁ ତ ଆମ ସମସ୍ତଙ୍କଠୁ ବେଶୀ ଖୁସି ହବା କଥା।
ଭାଉଜ, ଏବେ ବି ସମୟ ଅଛି, ଆମ ଉପରେ ଦେଇଥିବା ରାଣକୁ ତମେ ଉଠେଇ ନିଅ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। କଣ ହେଲା ଭାଉଜ, ତମେ କିଛି କହୁନା କାହିଁକି? କିଛି ତ କୁହ।
ମୁଁ ତମକୁ କହିସାରିଛି ଆଶା, ମୁଁ ତମ ଭାଇକୁ ବହୁତ ଭଲ ପାଏ, ଆଉ ତାରି ପ୍ରତିବଦଳରେ ମୁଁ ଭଲ ପାଇବା ହିଁ ଆଶା କରେ, ଘୃଣା ନୁହେଁ।